ଅଷ୍ଟ୍ରିଆ_ବଜାରରେ_ଓଡ଼ିଶାର_ଅଣ୍ଡା_ପାଉଡର। ପୋଲଟ୍ରି ଉତ୍ପାଦ ପ୍ରସ୍ତୁତି କ୍ଷେତ୍ରରେ ସାରା ଦେଶରେ ବଲାଙ୍ଗୀରର ବିରଳ ରେକର୍ଡ। ପୂର୍ବରୁ ଭୋକର ଭୂଗୋଳରେ ଥିବା ଜିଲ୍ଲା ଏବେ ବିଶ୍ୱ ପ୍ରୋଟିନ୍ ବଜାର ପାଇଁ ବଡ଼ ଉତ୍ସ। ବଲାଙ୍ଗୀରରେ ଏକ ଘରୋଇ ଫାର୍ମରୁ ପ୍ରସ୍ତୁତ ଅଣ୍ଡା ପାଉଡର ପ୍ରଥମ ଥର ପାଇଁ ୟୁରୋପ ବଜାରରେ ପ୍ରବେଶ କରିବାକୁ ଯାଉଛି। ରାଜ୍ୟ ତଥା ଦେଶରେ ପୋଲଟ୍ରି ଫାର୍ମ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏକ ଘରୋଇ ଫାର୍ମ ଏବେ ଏ କ୍ଷେତ୍ରରେ ଅର୍ଜନ କରିଛି ବିରଳ ରେକର୍ଡ, ଯାହା ସମଗ୍ର ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ପ୍ରଥମ ପର୍ଯ୍ୟାୟରେ ଏହି ଫାର୍ମରୁ ପ୍ରସ୍ତୁତ 22.6 ମେଟ୍ରିକ୍ ଟନ୍ ହୋଲ୍ ଏଗ୍ ପାଉଡର ଅଷ୍ଟ୍ରିଆକୁ ରପ୍ତାନୀ ହୋଇଛି। ତେବେ ଅଷ୍ଟ୍ରିଆ ଭଳି ୟୁରୋପୀୟ ଦେଶକୁ ଓଡ଼ିଶାରୁ ଅଣ୍ଡା ପାଉଡର ରପ୍ତାନୀ ଯାତ୍ରା ଏତେ ସହଜ ନଥିଲା। ଏଥିପାଇଁ କମ୍ପାନୀକୁ ଜାତୀୟ ଓ ଆନ୍ତର୍ଜାତୀୟ ଖାଦ୍ୟ ସୁରକ୍ଷା ଓ ଗୁଣବତ୍ତା ସମସ୍ତ ମାନଦଣ୍ଡ ପୂରଣ କରିବାକୁ ପଡ଼ିଛି। ସ୍ୱାସ୍ଥ୍ୟ ଉପଯୋଗୀ, ଗୁଣାତ୍ମକ ମାନ, ପ୍ରସ୍ତୁତିରେ ସ୍ୱଚ୍ଛତା ଓ ଆନ୍ତର୍ଜାତୀୟ ମାନ ଅନୁସରଣ ହିଁ କମ୍ପାନୀକୁ ଏ ସଫଳତା ଦେଇଛି।
ସେଥିପାଇଁ ଆମେମାନେ ତା ପାଇଁ ଯେଉଁଭଳି ମାନଦଣ୍ଡ, ଯେଉଁଭଳି ଖାଦ୍ୟ ସୁରକ୍ଷତା, ନିରାପତ୍ତା ସବୁ ଯାହା ବି ଗୁଣବତ୍ତା ଆମେ ମାନେ ସମସ୍ତେ ରେସ୍ପନ୍ସିବଲ୍ ହେଇକି ତାକୁ ଟେକ୍ କେୟାର କରୁଛୁ, ସେଗୁଡ଼ାକ ସବୁ ବିଶ୍ୱ ବଜାରରେ ଆମେମାନେ ଉପସ୍ଥାପନ କରିପାରୁ, ସେଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ।
ତେବେ ଓଡ଼ିଶାରୁ ୟୁରୋପ ମାର୍କେଟକୁ ଯାଉଥିବା ଏହି ଅଣ୍ଡା ପାଉଡର କ'ଣ ଏବଂ କିଭଳି ରହିଛି ଚାହିଦା? କ୍ୱାଲିଟି ଅଣ୍ଡାରୁ ପ୍ରସ୍ତୁତ ଅଣ୍ଡା ପାଉଡରର ଚାହିଦା ଏବେ ବିଶ୍ୱ ବଜାରରେ ବଢ଼ି ଚାଲିଛି। ବିଶେଷ କରି bakery, confectionery, protein supplement, noodles, mayonnaise ଏବଂ ରେଡି ଟୁ ଇଟ୍ ଫୁଡ୍ ଇଣ୍ଡଷ୍ଟ୍ରିରେ ଏଗ୍ ପାଉଡରର ବହୁଳ ବ୍ୟବହାର ହିଁ ଏହାର ଚାହିଦାକୁ ବେଶ୍ ବଢ଼ାଇ ଦେଇଛି। ଅଣ୍ଡାରୁ ପ୍ରକ୍ରିୟାକୃତ ଏହି ଖାଦ୍ୟର ପରିବହନ ସହଜ ଓ ଏହାକୁ ଅଧିକ ଦିନ ଧରି ସଂରକ୍ଷଣ ମଧ୍ୟ କରାଯାଇପାରେ। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ଅଧୀନରେ ଥିବା The Agriculture and Process Food Product Export Development Authority ବା APEDA ଜରିଆରେ ହିଁ ଓଡ଼ିଶାର ଏ ଦରିଆପାରି ରପ୍ତାନୀ ସମ୍ଭବ ହୋଇପାରିଛି। ଏପଟେ ଏହି ବିଶ୍ୱସ୍ତର ଓ ମାନର ରପ୍ତାନୀ ଦ୍ୱାରା ଓଡ଼ିଶାର ପୋଲଟ୍ରି ଚାଷୀମାନଙ୍କ ପାଇଁ ନୂଆ ସୁଯୋଗ ଓ ସମ୍ଭାବନା ସୃଷ୍ଟି କରିଥିବା କହିଛନ୍ତି ବ୍ୟବସାୟୀ ଓ ବିଶେଷଜ୍ଞ।
ବ୍ରେକିଂ ହେଉଛି। ବ୍ରେକିଂ ହେଲା ପରେ ଆମର ଯାହା ପାଷ୍ଟରାଇଜ୍ ହେଉଛି, ପାଷ୍ଟରାଇଜ୍ ହେଇକି ଆମର ଡ୍ରାୟର ସିଷ୍ଟମ୍ ଯେଉଁଟା ବାହାର ଟେକ୍ନୋଲୋଜି ଯେଉଁଟା ଲାଗିଛି, ସେଇ ହିସାବରେ ଆମର ଅଣ୍ଡା ପାଉଡ଼ରଟା ବନୁଛି। ବହୁତ ଖୁସିର କଥା ଯେ ଗୋଟେ ବଲାଙ୍ଗୀର ଏରିଆର ଅଞ୍ଚଳରୁ ଆସିକି ଗୋଟେ ବାହାର କଣ୍ଟ୍ରିକୁ ଏକ୍ସପୋର୍ଟ ହେଉଛି, ଯାହାଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶାରେ ଯେ ଏଇଭଳିଆ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ୟୁରୋପକୁ ଗଲା। It is a big achievement for the food processing industry ଏବଂ ଆଶା କରେ ଯେ ଅନ୍ୟାନ୍ୟ ଯେଉଁ ପୋଲଟ୍ରି ଫାର୍ମ ଅଛନ୍ତି, ସେମାନେ ମଧ୍ୟ ତାକୁ ଧୀରେ ଧୀରେ ଏଗ୍ ପାଉଡ଼ରଟାକୁ ଏକ୍ସପୋର୍ଟ କରିବେ, କାହିଁକିନା ଏଗ୍ ପାଉଡ଼ରର ଚାହିଦା ବହୁତ ଅଧିକା ଅଛି।
ଅଷ୍ଟ୍ରିଆକୁ ଅଣ୍ଡା ପାଉଡର ରପ୍ତାନୀ ପରେ ଏବେ ବଦଳି ଯାଇଛି ବଲାଙ୍ଗୀରର ପରିଚୟ। ଦିନେ ଭୋକର ଭୂଗୋଳରେ ସ୍ଥାନ ପାଇଥିବା କେବିକେ ଜିଲ୍ଲା ବଲାଙ୍ଗୀର ସାରା ବିଶ୍ୱ ବଜାରକୁ ଯୋଗାଇବାକୁ ଯାଉଛି ପ୍ରୋଟିନ୍ ପାଉଡର ଅନ୍ୟତମ ମୂଳ ଉତ୍ପାଦନ ଅଣ୍ଡା ପାଉଡର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।